ନମସ୍କାର। ଓଡ଼ିଶା କନେକ୍ଟ ପ୍ରସ୍ତୁତ ଇତିହାସ ପୃଷ୍ଠାରେ ଓଡ଼ିଶା ରାଜନୀତିର ଦ୍ୱିତୀୟ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ହରିହର ପଣ୍ଡା ଆପଣଙ୍କୁ ଆଜି କହିବି, ପ୍ରଥମ ନିର୍ବାଚନ ପରେ ଓଡ଼ିଶା ରାଜନୀତି କେମିତି ମୋଡ଼ ନେଇଥିଲା, କେମିତିକା ଗୋଡ଼ ଟଣାଟଣି ହେଇଥିଲା, କେମିତିକା ରାଜନୈତିକ ଷଡ଼ଯନ୍ତ୍ର ହେଇଥିଲା, ଆଉ ସଂଖ୍ୟାଗରିଷ୍ଠ ଦଳ ଯିଏ ଥିଲେ ତାଙ୍କୁ କେମିତି ଶାସନ କରିବାର ମୌକା ମିଳିନଥିଲା। ଯେଉଁ ନେତା କଂଗ୍ରେସର ମୂଳଦୁଆ ପକାଇଥିଲେ ତାଙ୍କ ବିରୁଦ୍ଧରେ ତାଙ୍କରି ଦଳର ଲୋକ କେମିତିକା ତାଙ୍କୁ ଗୋଡ଼ ଟାଣିଥିଲେ, ସେ ବିଷୟରେ କହିବି। ଦେଖୁଥାନ୍ତୁ ଓଡ଼ିଶା କନେକ୍ଟ ପ୍ରସ୍ତୁତ ଇତିହାସ ପୃଷ୍ଠାରେ ଓଡ଼ିଶା ରାଜନୀତି। ପ୍ରଥମ ନିର୍ବାଚନ 1937 ମସିହା ଜାନୁଆରୀ 18ରୁ 23 ତାରିଖ, ଅର୍ଥାତ୍ 6 ଦିନ ଧରି ହୋଇଥିଲା। 56ଟି ଆସନ ପାଇଁ ନିର୍ବାଚନ ଲଢ଼ା ହେଇଥିଲା। କଂଗ୍ରେସ ଜିତିଥିଲା 37ଟି ଆସନ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱାଧୀନ ଦଳ 13ଟି ଆସନ ଜିତିଥିଲା। ତାଙ୍କ ଦଳର ନାଁ ଥିଲା ନ୍ୟାସନାଲିଷ୍ଟ ପାର୍ଟି। ଆଉ ତୃତୀୟ ଦଳ ଭାବରେ ଲଢ଼ିଥିଲା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ଦଳ, ଯାହା ୟୁନାଇଟେଡ୍ ପାର୍ଟି ନାମରେ ନାମିତ ହୋଇଥିଲା ଏବଂ ସେ ଜିତିଥିଲା 6ଟା ଆସନ। ଅର୍ଥାତ୍ ବିରୋଧୀ ଦଳ ଯେତିକି ଥିଲେ 13 ଆଉ 6 19ଟି ଆସନ ଏବଂ ତାଙ୍କର ପାଖାପାଖି ଦୁଇଗୁଣା ଆସନ 37ଟି ଆସନ ଜିତିଥିଲା କଂଗ୍ରେସ। ଏକତରଫା ଭାବରେ କଂଗ୍ରେସ ଥିଲା ସଂଖ୍ୟାଗରିଷ୍ଠ ଦଳ। ଆଉ ତାକୁ ନିୟମ ଅନୁସାରେ 1935 ଭାରତ ଶାସନ ଆଇନ ଅନୁସାରେ ପ୍ରାଦେଶିକ ସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠ ଥାଏ ସେହି ଦଳର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରିବା ଦାୟିତ୍ୱ ରହିଥିଲା ଗଭର୍ଣ୍ଣରଙ୍କର ବା ଛୋଟ ଲାଟଙ୍କର। ଘଟଣା କିନ୍ତୁ ସେୟା ହେଲାନି। ଏ ଭିତରେ କଂଗ୍ରେସ ଆରମ୍ଭ କଲା ବିଦ୍ରୋହ। କଂଗ୍ରେସ ଭିତରେ ବିଦ୍ରୋହ ହେଲା। କଂଗ୍ରେସ ବି ଇଂରେଜ ଶାସନକୁ ବିରୋଧ କରିକି ବିଦ୍ରୋହ ଆରମ୍ଭ କଲା। କଂଗ୍ରେସ ଭିତରେ ଯେଉଁ ବିଦ୍ରୋହ ହେଇଥିଲା ଓଡ଼ିଶା କଂଗ୍ରେସରେ, ସେ ବିଷୟ ଆଗ କହୁଛି। ସେତେବେଳେ ଓଡ଼ିଶା କଂଗ୍ରେସର ଦାୟିତ୍ୱରେ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ ହେଉଛନ୍ତି ଜଣେ ବଢ଼ିଆ ନେତା ସେତେବେଳର, ଯିଏ ରାଜା ମହାରାଜାଙ୍କ ଶାସନ ଆଉ ଇଂରେଜଙ୍କ ବିରୁଦ୍ଧରେ ପ୍ରଜାଙ୍କୁ ମତାଇବା, କଂଗ୍ରେସ ପ୍ରତି, କଂଗ୍ରେସର ଉଦ୍ଦେଶ୍ୟ ପ୍ରତି ଲୋକଙ୍କର ଭିତରେ ସଚେତନତା ସୃଷ୍ଟି କରିବା, କଂଗ୍ରେସକୁ ଓଡ଼ିଶାରେ ନିର୍ବାଚନ ପାଇଁ ପ୍ରସ୍ତୁତ କରିବାରେ ସିଏ ଥିଲେ ସିଦ୍ଧହସ୍ତ। ନିଜେ ନିର୍ବାଚନ ଲଢ଼ୁନଥିଲେ, କିନ୍ତୁ ନିସ୍ୱାର୍ଥପର ଭାବରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସିଏ ଯେଉଁ ପ୍ରାର୍ଥୀ ଦେଇଥିଲେ ତାଙ୍କୁ ଲୋକ ପସନ୍ଦ କରିଥିଲେ। ଅର୍ଥାତ୍ ଯେତେବେଳେ କଂଗ୍ରେସ ନିର୍ବାଚନରେ 37ଟି ଆସନ ଜିତିଥିଲା, ସିଏ ନୀଳକଣ୍ଠ ଦାସ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ଥିଲେ। ହେଲେ କଂଗ୍ରେସ ଭିତରେ ଯେଉଁ ଗୋଡ଼ ଟଣାଟଣି, ଯେଉଁ ରାଜନୀତି, ସେ ଭିତରେ ଆରମ୍ଭ ହେଲା ହରେକୃଷ୍ଣ ମହତାବ, ବିଚିତ୍ରାନନ୍ଦ ଦାସ, ବିଶ୍ୱନାଥ ଦାସ, ଏମିତି ଗୋଦାବରୀଶ ମିଶ୍ର, ଏମିତି ଅନେକ ନେତାଙ୍କୁ ନେଇକରି ସେତେବେଳେ ରାଜନୀତିକ ପରିବେଶ ଅଧିକ ସରଗରମ ହେଲା। ବିଶେଷ କରି ହରେକୃଷ୍ଣ ମହତାବ ଏବଂ ବିଚିତ୍ରାନନ୍ଦ ଦାସ ଆରମ୍ଭ କଲେ ଏବଂ ଇଂରେଜ ସରକାରଙ୍କୁ ମଧ୍ୟ କହିବା ଆରମ୍ଭ କଲେ ଯେ ଯେଉଁ ବ୍ୟକ୍ତି ନିର୍ବାଚନରେ ଜିତି ନାହିଁ, ନିର୍ବାଚନ ଲଢ଼ି ନାହିଁ, ସିଏ କେମିତି ପ୍ରଧାନମନ୍ତ୍ରୀ ହେବେ, ସିଏ କେମିତି ଗୋଟେ ରାଜ୍ୟର ନେତୃତ୍ୱ ନେବେ, ସିଏ କେମିତି ନିର୍ବାଚିତ ସରକାରର ନେତୃତ୍ୱ ନେବେ? ଏବେ ସେ ନିୟମ ନାହିଁ। ଏବେ ଯେଉଁ ନିୟମ ଅଛି, ସ୍ୱାଧୀନତା ପରେ ଆମେ ଯେଉଁ ନିୟମରେ ବର୍ତ୍ତମାନ ବନ୍ଧା ହେଇଛୁ, ସେ ନିୟମ ଅନୁସାରେ ଜଣେ ନିର୍ବାଚନ ନ ଜିତିଲେ ମଧ୍ୟ ଯଦି ଦଳ ଚାହିଁଲା ସରକାରରେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ବା ମନ୍ତ୍ରୀ ହୋଇପାରିବେ। କିନ୍ତୁ ତାଙ୍କୁ 6 ମାସ ଭିତରେ ବିଧାନସଭା ହେଉ କିମ୍ବା ସଂସଦ ହେଉ ନିର୍ବାଚିତ ହୋଇ ଆସିବାକୁ ପଡ଼ିବ। ସେମିତି ଅନେକ ମନ୍ତ୍ରୀ ଅଛନ୍ତି ଏବଂ ହେଇଛନ୍ତି ମଧ୍ୟ ଏଇ ସରକାର ଏବଂ ପୂର୍ବ ସରକାରରେ ଅନେକ ଉଦାହରଣ ଏଥିରେ ରହିଛି। କଥା ହେଲା ଯେ ସିଏ ତ ପ୍ରଧାନମନ୍ତ୍ରୀ ହେଇପାରିବେନି, ତାହେଲେ ପ୍ରଧାନମନ୍ତ୍ରୀ ହେବେ କିଏ? ତ ସେଥିପାଇଁ କଂଗ୍ରେସ କ'ଣ କଲା, ନେତାଙ୍କ ତାଲିକା ଭିତରୁ ଆଉ ଜଣଙ୍କ ନେତାଙ୍କୁ ବାଛିଲେ। ସିଏ ହେଲେ ବିଶ୍ୱନାଥ ଦାସ। ଅର୍ଥାତ୍ ବିଶ୍ୱନାଥ ଦାସ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେବା ପାଇଁ କ୍ଷେତ୍ର ପ୍ରସ୍ତୁତ। ସିଏ ବି ଜଣେ ଜ୍ଞାନୀଗୁଣୀ ଲୋକ, ପଣ୍ଡିତ, ସଂସ୍କୃତ ବିଦ୍ୱାନ, ଆଇନଜ୍ଞ, ରେଭେନ୍ସା କଲେଜରୁ ପାସ୍ କରିଛନ୍ତି, ମଡ୍ରାସ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକୋତ୍ତର ଲାଭ କରିଛନ୍ତି। ଆଉ ସେଇ ରେଭେନ୍ସା କଲେଜରେ ବର୍ତ୍ତମାନ ପ୍ରାଦେଶିକ ସଭା ଅନୁଷ୍ଠିତ ହେବାକୁ ଯାଉଛି, ସିଏ ତାର ମୁଖ୍ୟ ହେବେ। ସବୁ ପ୍ରସ୍ତୁତି ସରିଗଲା, କିନ୍ତୁ ବିଧି ସେୟା ଚାହିଁଲା ନାହିଁ। ବିଧି ଅଲଗା କିଛି ଚାହୁଁଥିଲା। ସେତେବେଳେ କଂଗ୍ରେସରେ ଚାରିଆଡ଼େ ଯେତିକି ଯେତିକି ପ୍ରାଦେଶିକ ସଭା ଗଠନ ହେଇଥିଲା, ସବୁଠି କଂଗ୍ରେସ ଗଭର୍ଣ୍ଣରଙ୍କ ଯେଉଁ କ୍ଷମତା ଥିଲା ତାକୁ ବିରୋଧ କରିବା ଆରମ୍ଭ କଲା। ଗଭର୍ଣ୍ଣରଙ୍କ କ୍ଷମତା ଅନୁସାରେ ରହିଥିଲା ଯେ ନିର୍ବାଚିତ ପ୍ରତିନିଧି ସରକାର ଗଠନ କଲେ ମଧ୍ୟ ଯଦି ଗଭର୍ଣ୍ଣର ଚାହିଁବେ ତାହେଲେ ତାଙ୍କର କ୍ଷମତା ବଳରେ ସେ ନିର୍ବାଚିତ ପ୍ରତିନିଧି ବା ବ୍ୟବସ୍ଥାପିକା ସଭା ବା ପ୍ରାଦେଶିକ ସଭା ଯାହା କୁହାହେଉଥିଲା ତାର ନିଷ୍ପତ୍ତିକୁ ମଧ୍ୟ ଖାରଜ କରିଦେଇପାରିବେ। କଂଗ୍ରେସ କହିଲା ତାହେଲେ ନିର୍ବାଚିତ ହେଇକି ଲାଭ କ'ଣ? 1935 ମସିହାର ଏଇ ଯେଉଁ ଭାରତ ଶାସନ ଆଇନ, ଏଇଟା କି ଆଇନ? ତ ତାକୁ ନେଇ ଦେଶ ସାରା ଯେଉଁ ବିଦ୍ରୋହ ହେଇଥିଲା, ସେ ଭିତରେ କଂଗ୍ରେସ ଆଉ ଇଂରେଜ ସରକାରଙ୍କୁ ସମର୍ଥନ କଲା ନାହିଁ କି ସରକାର ଗଠନ କଲା ନାହିଁ। କିନ୍ତୁ ଇଂରେଜମାନେ ଚାହିଁଲେ ଯେ ନାଇଁ ନାଇଁ, ସରକାର ଯେମିତି ହେଲେ ଗଠନ ହେବ। ସେଥିପାଇଁ ଇଂରେଜମାନେ ଯିଏ ଦ୍ୱିତୀୟ ବୃହତ ଦଳ ଥିଲା ତାର ନେତୃତ୍ୱଙ୍କୁ ଡାକିଲା ଯେ ଆପଣ ସରକାର ଗଠନ କରନ୍ତୁ। ଏହି କ୍ରମରେ ପାଳି ପଡ଼ିଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ନ୍ୟାସନାଲିଷ୍ଟ ପାର୍ଟି, ଯିଏ 13ଟି ଆସନ ଜିତିଥିଲା ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଅଭିଷିକ୍ତ ହେଲେ। ପାଖାପାଖି 6 ମାସ ଧରି ସେ ସରକାର କଲେ। ଆପଣଙ୍କୁ କହିଦେଉଛି, ତାଙ୍କ ସରକାର ଥିଲା 3 ଜଣିଆ ମନ୍ତ୍ରିମଣ୍ଡଳ। ଲତିଫୁର ରେହମାନ ଥିଲେ, ଆଉ ଗୋରାଚାନ୍ଦ ପଟ୍ଟନାୟକ, ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ ବୋଲିକା ଥିଲେ ଏବଂ ମୁଖ୍ୟ ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଅର୍ଥାତ୍ 3 ଜଣିଆ ମନ୍ତ୍ରିମଣ୍ଡଳ ଓଡ଼ିଶାର ପ୍ରଥମ ସରକାର ଏପ୍ରିଲ 1, 1937 ମସିହାରେ ଗଠନ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଇଂରେଜ ସରକାର ଚାହିଁଲେ ନାହିଁ, କଂଗ୍ରେସ ଯାହା ନିଷ୍ପତ୍ତି ନେଇଛି ଯେ ଗଭର୍ଣ୍ଣର ମାନେ ପ୍ରାଦେଶିକ ସରକାରରେ କୌଣସି ହସ୍ତକ୍ଷେପ କରିବେ ନାହିଁ ଏବଂ ଯଦି ହସ୍ତକ୍ଷେପ କରିବେ ସରକାର ଗଠନ କରିପାରିବେ ନାହିଁ, ତ ତାକୁ ନେଇକରି ଯେଉଁ ଜନମତ ସୃଷ୍ଟି ହେଉଛି ତାକୁ ସମ୍ମୁଖୀନ ହେବାକୁ ଯାଇ ଇଂରେଜମାନେ କହିଲେ, ଇଂରେଜ ସେଇ ଯେଉଁ ଆଇନ 1935 ମସିହା ଭାରତ ଶାସନ ଆଇନରେ ସଂଶୋଧନ ଆସିଲା ଏବଂ ଏଇ ସଂଶୋଧନ ବଳରେ ଓଡ଼ିଶାରେ ଯେଉଁ ନିର୍ବାଚିତ ସରକାର ଗଠନ କରିଥିଲେ, ଯିଏ ଶାସନ କରିବାକୁ ଆସିଥିଲେ, ତାଙ୍କୁ ଭଙ୍ଗ କରାଗଲା। ଅର୍ଥାତ୍ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମହାରାଜ ସିଏ ଇସ୍ତଫା ଦେଲେ ଏବଂ ସରକାର ଗଠନ ହେଲା ଜୁଲାଇ 19, 1937 ମସିହାରେ ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ। ବିଚକ୍ଷଣ ସରକାର ଥିଲା। ବହୁତ କିଛି କଥା ଏଇ ସରକାର ସମୟରେ ଘଟିଥିଲା। ବିଶେଷ କରି ଓଡ଼ିଶାରେ ଯେଉଁ ଜମିଦାରୀ ପ୍ରଥା ରହିଥିଲା, ରଇତ ଜମିଦାରୀଙ୍କ ଭିତରେ ସମ୍ପର୍କ କେମିତି ରହିବ ସେ ବିଷୟରେ ଆଇନ ଅଣା ହେଇଯାଇଥିଲା। ଓଡ଼ିଶା ଟେନାନ୍ସି ଆକ୍ଟ ବୋଲି ତାକୁ କୁହାଯାଉଥିଲା। 1913 ମସିହାରେ ମନି ଲେଣ୍ଡର୍ସ ଆଇନ, ଯେଉଁ ଦେଣନେଣ ଯେଉଁ ଥିଲେ ସାଆନ୍ତ ଦେଣନେଣ କରୁଥିଲେ, ତାକୁ ମଧ୍ୟ କରାଗଲା, ଯେଉଁ ସେଇଥିପାଇଁ ଆଇନ ଅଣାଗଲା ଏବଂ ସମବାୟ ଭୂବନ୍ଧକ ବ୍ୟାଙ୍କ ବୋଲି ଗଠନ କରାଗଲା। ବାରମ୍ବାର ବନ୍ୟା କ୍ଷତିଗ୍ରସ୍ତ ହେଉଥିବା ଓଡ଼ିଶା ପାଇଁ ମହାନଦୀ ଯେଉଁ ଅଭିଶାପ ଦେଇ ଚାଲିଥିଲା ନିରନ୍ତର ଭାବରେ, ତାକୁ କେମିତି ନିୟନ୍ତ୍ରଣ କରାଯିବ ସେଥିପାଇଁ ମଧ୍ୟ ଚିନ୍ତା କରିଥିଲେ ବିଶ୍ୱନାଥ ଦାସ। ଆଉ ସେଥିପାଇଁ ଇଞ୍ଜିନିୟର ବିଶ୍ୱେଶ୍ୱରିୟାଙ୍କୁ ନିମନ୍ତ୍ରଣ କରିଥିଲେ। ତା ପାଇଁ ପ୍ଲାନ୍ ପ୍ରୋଜେକ୍ଟ ସବୁକିଛି ପ୍ରସ୍ତୁତ ହେଇଥିଲା। ଏଇଟା 1937 ମସିହା କଥା। ହେଲେ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ତା ଭିତରେ ଆରମ୍ଭ ହୋଇଗଲା ବିଶ୍ୱଯୁଦ୍ଧ। ଆଉ ବିଶ୍ୱଯୁଦ୍ଧରେ କୁ ବିରୋଧ କଲେ ଗାନ୍ଧିଜୀ, ଆଉ ତାଙ୍କରି ଡାକରାରେ ପୁଣି ଥରେ ପ୍ରାଦେଶିକ ସରକାର ଗୁଡ଼ିକୁ ଭଙ୍ଗ କରାଗଲା। ଆଉ ଓଡ଼ିଶା ଅପେକ୍ଷା କଲା ପୁଣି ଥରେ ଏକ ନୂଆ ସରକାରକୁ। କହିବି ସେ ବିଷୟରେ, ଦେଖୁଥାନ୍ତୁ ଓଡ଼ିଶା କନେକ୍ଟ ପ୍ରସ୍ତୁତ ଇତିହାସ ପୃଷ୍ଠାରେ ଓଡ଼ିଶା ରାଜନୀତି କେମିତି ନେଇଛି ମୋଡ଼, କେଉଁଠି ନେଇଛି, କେଉଁଠି ବଦଳିଛି ଘଟଣା, ଦେଖୁଥାନ୍ତୁ।
ଆଜି ପାଇଁ ଏତିକି, ନମସ୍କାର।